ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ କାମାକ୍ଷାନଗର ସ୍ଥିତ ଅନ୍ଧାରୀପାଟ ଜଙ୍ଗଲ ପାଖ ଗାଁରେ ମାତିଛି ମହାବଳ ବାଘ। ଦୁଇଟା ଗାଈ ସହ ମଣିଷକୁ ମଧ୍ୟ ଶିକାର କରିଛି। ଦେଖନ୍ତୁ ଆମ ଦୁର୍ଗା ନିଉଜ 24 ଓଡ଼ିଆର ଏକ୍ସକ୍ଲୁସିଭ ଭିଡ଼ିଓ। ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏ ହୃଦୟ ବିଦାରକ ଦୃଶ୍ୟ ଦେଖି। ସବୁ ଭିଡ଼ିଓ ସାର୍ବଜନୀନ କରିବା ସମ୍ଭବପର ହୋଇପାରୁନାହିଁ। ମାତ୍ର କିଛି ଭିଡ଼ିଓ ଦେଖିବା ପରେ ଆପଣ ଅନୁଭବ କରିପାରିବେ କିପରି ପ୍ରଶାସନର ଅଖଚକ ଢିଲା ହୋଇଯାଇଛି। କେବଳ ନାମକୁ ମାତ୍ର ଓଡ଼ିଶାରେ ସରକାର 4.5 କୋଟି ଜନତାଙ୍କୁ ସୁରୁଖୁରୁରେ ଚଳାଇଛନ୍ତି। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ପ୍ରଶାସନର ଅବହେଳାରୁ ନିରୀହ ପଶୁ ଓ ମଣିଷମାନଙ୍କର ପ୍ରାଣ ଯାଉଛି ବୋଲି ସାଧାରଣରେ ଦାବି ହେଉଛି। ଯଦି ଏହାର ତୁରନ୍ତ ବିହିତ ପଦକ୍ଷେପ ନ ନିଆଯାଏ, ତେବେ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନ ବ୍ଲକ ପ୍ରତିନିଧି ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।